ଟିକେ ପରିଚୟ ଦେବେ।
ଜିନେସ୍ ଦାସ।
କ'ଣ କହିବେ, ଆଜି ଯେଉଁ ଛାତ୍ର ଯୁବ ସମାଜ ଓଡ଼ିଶା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, କଟକର ଏଇ ଯେଉଁ ଦୁର୍ଘଟଣା ଘଟିଯାଇଛି କଟକ ସହର ଭିତରେ, ଏକ ଯାହାକି 20ରୁ 25 ବର୍ଷ ଭିତରେ ଏମିତି ଘଟଣା ଘଟିନଥିଲା, ଆଜି ତାରି ଉପରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ କହିବେ ଆ ଉପରେ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ଆମେ ଦୁର୍ଭାଗ୍ୟଜନକ ଘଟଣା ପାଇଁ ନିନ୍ଦା କରୁଛୁ, କ୍ଷମା ପ୍ରାର୍ଥନା କରୁଛୁ ଆପଣ ସାମ୍ବାଦିକ ମାଧ୍ୟମରେ ସମଗ୍ର କଟକବାସୀକୁ, ଓଡ଼ିଶାବାସୀକୁ। ଏଭଳି ଅଭାବନୀୟ ଘଟଣା ଘଟିବା କଥା ନୁହେଁ। ଯଦି ଘଟିଛି, ସେଥିପାଇଁ ଆମେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ। ଏ ମେସେଜ ଯେଉଁ କଟକ ସହର ଯେଉଁ ବାର୍ତ୍ତା ଦେବାକୁ ଚାହୁଁଥିଲା, ସେ ବାର୍ତ୍ତା ଇଏ ନୁହେଁ। ଇଏ କଟକ ସହର ବାର୍ତ୍ତା ନୁହେଁ। କଟକ ସହର ସବୁବେଳେ ଓଡ଼ିଶା ଯାହା କହିଛି, ଓଡ଼ିଶା ବାର୍ତ୍ତା କରିଛି। ଆଜି ଯେଉଁଟା କଟକ ଚିନ୍ତା କରେ, କାଲି ଓଡ଼ିଶା କରେ। ତେଣୁ କେଉଁଠି ନା କେଉଁଠି ସେ ଯେଉଁ ଲାକୁନା, ସେ ଯେଉଁ ତା ଭିତରେ ଗ୍ୟାପ୍, କମ୍ୟୁନିକେସନ୍ ଗ୍ୟାପ୍ ଭିତରେ ଏଇ ଘଟଣା ଘଟିଛି। ତେଣୁ ଦୟାକରି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, କଟକ ସହରର ସମସ୍ତ ଉଭୟ ପକ୍ଷ ଯେତେ ଯେଉଁ ଅଛନ୍ତି ସମସ୍ତଙ୍କୁ, ସବୁ ନାଗରିକଙ୍କୁ ଦୟାକରି ନିଜ ସଂଯମତା ପାଳନ କରନ୍ତୁ, ସଂଯମତା ରଖନ୍ତୁ, ଶାନ୍ତ ହୁଅନ୍ତୁ, ନିଜେ ଶାନ୍ତ ହୁଅନ୍ତୁ, ଅନ୍ୟମାନଙ୍କୁ ଶାନ୍ତ କରାନ୍ତୁ, ସାଙ୍ଗସାଥି ଶାନ୍ତ କରାନ୍ତୁ, ବନ୍ଧୁବାନ୍ଧବକୁ ଶାନ୍ତ କରାନ୍ତୁ, ଭାଇ ବନ୍ଧୁକୁ ଯେତେ ଅଛନ୍ତି ସମସ୍ତେ ନିଜ ଜଡ଼ିତ ଲୋକଙ୍କୁ ଶାନ୍ତ କରନ୍ତୁ। କେହି ଏମିତି କୌଣସି କଥା କୁହନ୍ତୁ ନାହିଁ ଯେଉଁଥିରେ ଉତ୍ତେଜନା ବଢ଼ିବ। ସମସ୍ତେ ଚିନ୍ତା କରନ୍ତୁ, କୁହନ୍ତୁ ଯେଉଁଥିରେ କି ଉତ୍ତେଜନା କମିବ, କିଭଳି ଭାବରେ ଉତ୍ତେଜନା କମିବ। ଆମେ ଉତ୍ତେଜନା କମେଇକି କେମିତି ଶାନ୍ତ ବାତାବରଣ ଫେରାଇ ଆଣିବା, ପୁଣି ସେ ଭାଇଚାରାର ବାର୍ତ୍ତା ଦେବା ବିଶ୍ୱବାସୀକୁ, ସେଇଥିରେ ଉଦ୍ୟମ।